ଗୋ ବିପ୍ରୈଶ୍ଚ ବେଦୈଶ୍ଚ ସତୀଭିଃ ସତ୍ୟବାଦିଭିଃ ଅଲବ୍ଧେ ଦାନଶୀଳସ୍ୟ ସପ୍ତେତି ଧାରତେ ମହି। ଯାହାକି କୁହାଯାଇଛି, ଏ ସତ୍ୟ କେବଳ ଆଜି ପ୍ରତିଷ୍ଠିତ ଅଛି, ଏ ଧରାଧାମ ପ୍ରତିଷ୍ଠିତ ଅଛି କେବଳ ଗୋମାତାଙ୍କ ପାଇଁ। ସେଇଥିପାଇଁ ଗୋମାତାଙ୍କର ବ୍ରତ, ଗୋମାତାଙ୍କର ପୂଜା ଆଉ ଅଷ୍ଟମୀ ମଧ୍ୟ ଗୋପାଷ୍ଟମୀ ନାମରେ ନାମାଙ୍କିତ କରାଯାଇଛି। ସେଥିପାଇଁ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଇଥାଏ, କାହିଁକି ନା ତାଙ୍କର 33 କୋଟି ଦେବତା ଯେଉଁଠାରେ ବାସ କରିଛନ୍ତି, ସେ ହେଉଛନ୍ତି ଗୋମାତା। ସେଥିପାଇଁ ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିକୁ ଗୋପାଷ୍ଟମୀ ନାମରେ ନାମାଙ୍କିତ କରାଯାଇଛି। ଯେତେବେଳେ ସାଗର ମନ୍ଥନ ହୋଇଥିଲା, ଏହି ଦିନରେ ଗୋପାଷ୍ଟମୀ ଦିନ ହିଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସାଗରରୁ ବାହାରିଥିଲେ। ଗୋମାତା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଥିଲା ବ୍ରାହ୍ମଣମାନଙ୍କୁ, ଋଷିମାନଙ୍କ ପାଇଁ। ସେଥିପାଇଁ କୁହାଯାଇଛି, ଗବାಂ ସମಂ ନାସ୍ତି ଧନಂ ପୃଥିବ୍ୟାಂ ବହନ୍ତି କର୍ଷନ୍ତି ଦହନ୍ତି ପାପ ତୃଣାନି ଖାଦନ୍ତି ମୃତ ସ୍ରବନ୍ତି ବିପ୍ରାୟ ଦଦ୍ୟାତ୍ କୂଳମୁଦ୍ଧରନ୍ତି। ସେ କୂଳକୁ ଉଦ୍ଧାର କରନ୍ତି ଆଉ ସମସ୍ତଙ୍କୁ ମଧ୍ୟ ଜୀବର ଭିତରେ ପ୍ରାଣସତ୍ତା ମଧ୍ୟ ଜାଗ୍ରତ କରନ୍ତି ସେ ଗୋମାତା। ଗୋମାତାଙ୍କୁ ଯିଏ ପୂଜନ କରିଥାନ୍ତି, ସେ 33 କୋଟି ଦେବତାଙ୍କର ଫଳ ଲାଭ ହୋଇଥାଏ, ପୂଜାର ଫଳ ଲାଭ ହୋଇଥାଏ। ସେଥିପାଇଁ ମଧ୍ୟ ମହାପ୍ରଭୁ ନିଜେ ମଧ୍ୟ କୃଷ୍ଣ ଅବତାର ଯେତେବେଳେ ଧାରଣ କରିଥିଲେ, ସେତେବେଳେ ମଧ୍ୟ ପୂଜା କରିବା ଦ୍ୱାରା, ତାଙ୍କୁ ଅର୍ଚ୍ଚନ କରିବା ଦ୍ୱାରା, ତାଙ୍କୁ ଚାରଣ କରିବା ଦ୍ୱାରା ତାଙ୍କର ନାମ ଗୋବିନ୍ଦ ନାମକୁ ମଧ୍ୟ ବହନ କରିଛନ୍ତି।